ଯେଉଁ କାର୍ଯ୍ୟରେ ହାତ ମାରିବେ ଶୁଭ ଫଳ ପାଇବେ। ବିଶେଷ କରିକି ଅଯଥା ବ୍ୟୟ, ହଠାତ୍ ଖର୍ଚ୍ଚାନ୍ତରେ ପଡ଼ିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଯେଉଁ କାମରେ ହାତ ମାରିବେ ସେ କାମରେ ବିଳମ୍ବ ହେବ, ବାଦ ବିବାଦ ଅପବାଦ ଏସବୁ ପ୍ରକାର ସ୍ଥିତି ଚାଲିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କଲା ପୂର୍ବରୁ ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 12 ତାରିଖ ରବିବାର ପାଇଁ କ'ଣ ରହିଛି 12 ଗୋଟି ରାଶିର ଭାଗ୍ୟଫଳ ଏବଂ ତା ସହିତ ଏହି ଦିନର ମହତ୍ତ୍ୱ କ'ଣ, ଯୋଗିନୀ କେଉଁ ଦିଗରେ ଅବସ୍ଥାନ କରିଛନ୍ତି, ରାହୁକାଳଙ୍କର କେଉଁ ସମୟ ରହିଛି ରାହୁକାଳ, ନିଷେଧ ଖାଦ୍ୟ କ'ଣ, ଘାତ୍ୟ ବାର କାହାକୁ, ତା ସହିତ ମୁଁ ଜଣାଇବି ଆପଣଙ୍କୁ ମହାପ୍ରତିକାର ସମୟରେ କ'ଣ କରିବେ ସରଳ ପ୍ରତିକାର ଯଦି ଆପଣଙ୍କ ପିଲା ପାଠପଢ଼ାରେ ମନ ଦେଉନି ବା ତା'ର ପାଠ ବାରମ୍ବାର ପଢ଼ୁଛି କିନ୍ତୁ ମନେ ରହୁନି, ମେଧାଶକ୍ତି ବୃଦ୍ଧି ପାଇଁ କ'ଣ ରହିଛି ଜ୍ୟୋତିଷୀୟ ଉପଚାର। ଏସବୁ ଜିନିଷ ମୁଁ ଆପଣଙ୍କୁ ମେଷ ରାଶିଠାରୁ ମୀନ ରାଶି ଫଳ କହିଲା ଭିତରେ ହିଁ କହିବି। ତେଣୁ କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ, ଲାଭ ଉଠାନ୍ତୁ। ପ୍ରଥମେ ଜାଣିବା ଦିନର ମହତ୍ତ୍ୱ କ'ଣ। ଦିନର ମହତ୍ତ୍ୱ ହେଉଛି ଆଷାଢ଼ କୃଷ୍ଣ ପକ୍ଷର ତ୍ରୟୋଦଶୀ ତିଥି, ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଜନ୍ମିତ ଶିଶୁମାନଙ୍କର ଏହି ଦିନରେ ହେବ ବୃଷ ରାଶି। ତା ସହିତ ଯେମିତି ମୁଁ ଆଗରୁ କହିଛି, ଯଦି ଧନର ଅଭାବ ରହିଛି ତାହେଲେ ପ୍ରଦୋଷ ବ୍ରତ କରନ୍ତୁ। ଯଦି ଅଭାବ ମାନେ ସ୍ଥିତିକୁ ନିଜର ମାନେ ଆଉ ଟିକେ ବଢ଼ାଇବା ପାଇଁ, ଯେତିକି ରୋଜଗାର ଆହୁରି ବଢ଼ାଇବାକୁ ଚାହୁଁଛନ୍ତି, ରୋଜଗାରକ୍ଷମ ଅଛନ୍ତି କିନ୍ତୁ ଧନଧାନ୍ୟର କିଛି କମି ରହିଯାଉଛି, ତାହେଲେ ଶିବ ପ୍ରଦୋଷ ବ୍ରତକୁ ରେଗୁଲାର କରନ୍ତୁ ଯେବେ ଯେବେ ପଡ଼ୁଛି। ଠିକ୍ ସମୟ ରବିବାର ଦିନ ଜୁଲାଇ 12 ତାରିଖ ଦିନ ରହିଛି ଶିବ ପ୍ରଦୋଷ ବ୍ରତ। ତେଣୁ ଏହି ଦିନ କରିପାରିବେ। ଆଉ ଶ୍ରୀମନ୍ଦିରରେ ଅଣବସର ତ୍ରୟୋଦଶୀ ମଧ୍ୟ ପାଳନ କରାଯିବ। ତେଣୁ ଏହା ଏକ ବିଶେଷ ଦିନ, ଏହି ସମୟଟାକୁ କେବେ ନଷ୍ଟ କରନ୍ତୁ ନାହିଁ। ତ୍ରୟୋଦଶୀ ତିଥିରେ ସନ୍ଧ୍ୟାବେଳେ ଯେମିତି କହିଛି, ଭଗବାନ ଶିବଙ୍କର ଶିବତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ ସନ୍ଧ୍ୟା ସମୟରେ, ସନ୍ଧ୍ୟାର ଠିକ୍ ଘଣ୍ଟେ ପୂର୍ବରୁ ଘଣ୍ଟେ ପରେ, ଏହି ସମୟ ଭିତରେ ହିଁ ସେ କରନ୍ତୁ, ତାହେଲେ ଦେଖିବେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଜାଣିବା ମେଷ ରାଶି ସମ୍ପର୍କରେ କ'ଣ ରହିଛି ମେଷ ରାଶିର ଏହି ଦିନର ଭାଗ୍ୟଫଳ। ସତର୍କ ରୁହନ୍ତୁ, ଘାତବାର, ତେଣୁ ବିଶେଷ ଜଗି ରଖିକିରି ଯାନବାହନ ଚଳାଚଳ କରନ୍ତୁ। ଗୃହିଣୀମାନେ ରୋଷେଇ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା ସହିତ ବାକ୍ ସଂଯମତା ରକ୍ଷା କରନ୍ତୁ। କଥାବାର୍ତ୍ତା ଠିକ୍ ନ କରିବା ଦ୍ୱାରା ବା ଆପଣଙ୍କର କୌଣସି ହିସାବରେ ପଡ଼ୋଶୀମାନଙ୍କ ସହିତ ବଚସା ହେଇପାରେ, ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ ଘଟିପାରେ, କର୍ମକ୍ଷେତ୍ରରେ ମଧ୍ୟ କିଛି ଅଶୁଭ ସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସତର୍କ ରୁହନ୍ତୁ ପ୍ରତ୍ୟେକଟି ସମୟରେ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ସ୍ନାନାଦି କର୍ମ ସାରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମଥାରେ କର୍ପୂରର ତିଳକ ଧାରଣ କରନ୍ତୁ ବା କର୍ପୂରକୁ ଗଙ୍ଗା ଜଳରେ ଟିକେ ଘଷି ଦେଇକରି ମଥାରେ ଲଗାଇ ଦିଅନ୍ତୁ। ଏହି କର୍ପୂର ଶୁଦ୍ଧ ହେବା ଦରକାର। ଆଇସିଓ ବର୍ନିଅଲ ଫ୍ଲେକ୍ସ ଯେଉଁଟା ଲେଖା ହେଇଥାଏ ସେଇଟା ଖାଇବା କର୍ପୂର, ତାକୁ ହିଁ ଲଗାଇବେ, ଆଳତି କର୍ପୂର ଲଗାଇବେ ନାହିଁ। କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଯେଉଁ କାର୍ଯ୍ୟରେ ହାତ ମାରିବେ ଶୁଭ ଫଳ ପାଇବେ। ବିଶେଷ କରିକି ବ୍ୟବସାୟରେ ଲାଭାନ୍ୱିତ ହେବେ। ତେଣୁ ବ୍ୟବସାୟ ପୁରା ଧ୍ୟାନ ଦେଇକରି ହିଁ କରନ୍ତୁ। ପୂର୍ବ ସମୟ ଅପେକ୍ଷା ଲାଭ ମାତ୍ରା ବଢ଼ିଯିବ, ଦୈନନ୍ଦିନ ରୋଜଗାରରେ ମଧ୍ୟ ବୃଦ୍ଧି ହେବ, ପାରିବାରିକ ଶାନ୍ତି ଅନୁଭୂତ ହେବ। ସୁଖଦ ସମୟ ଦେଇକରି ଦିନଟିକୁ କାଟିବେ। ଦୂରଯାତ୍ରା କରିପାରନ୍ତି, ଟାଇମ୍ ମାନେ ଛୁଟି କଟାଇବା ପାଇଁ ରବିବାରରେ ବାହାରକୁ ଯାଇପାରନ୍ତି ପରିବାର ସହିତ। ଦିନଟି ଭଲ ରହିଛି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନ କଲାବେଳେ କିଛି କର୍ପୂର ମିଶାଇ ଦିଅନ୍ତୁ। ଯେଉଁଟା କହିଲି ଖାଇବା କର୍ପୂର, ତାକୁ ହାତରେ ଚିପିଦେଲେ ତ ସେ ଚୂନା ହେଇଯିବ। ତାକୁ ଜଳରେ ପକାଇଦେବେ, କିଛି ଗଙ୍ଗା ଜଳ ମିଶାଇଦେବେ, ସେଇ ଜଳରେ ସ୍ନାନ କରିଦେବେ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିକିରି ଯାତ୍ରା କରନ୍ତୁ, ବାହାରକୁ ଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଜଗି ରଖିକିରି ଦିନଟିକୁ କାଟନ୍ତୁ। ଅଯଥା ବ୍ୟୟ, ହଠାତ୍ ଖର୍ଚ୍ଚାନ୍ତରେ ପଡ଼ିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, କୌଣସି ପ୍ରକାର ବାଦ ବିବାଦ ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଯଥାସମ୍ଭବ ସତର୍କତା ଅବଲମ୍ବନ କରନ୍ତୁ, ପ୍ରତିକାର କରନ୍ତୁ। ଗଣେଶ ପ୍ରଭୁଙ୍କର ପ୍ରତିମା ଆଗରେ ଦୁର୍ବା, 7 ଗୋଟି ଦୁର୍ବା ଅର୍ପଣ କରିକିରି ଓಂ ବକ୍ରତୁଣ୍ଡାୟ ହୁମ୍ ନମ ମନ୍ତ୍ରଟିକୁ 21 ଥର ଜପ କରିନେବେ। ଫଳରେ ଏଇ ଯେଉଁ ସ୍ଥିତି ଆପଣଙ୍କ ପାଇଁ ଯେଉଁ ନେଗେଟିଭ୍ ରହିଛି ତାହା ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଜାଣିବା ଏହି ଦିନର ରାହୁକାଳ କେଉଁ ସମୟରେ ରହିଛି। ଜୁଲାଇ 12 ରବିବାର ଦିନର ରାହୁକାଳ ସମୟ ହେଉଛି ଦିନ 4ଟା 49ରୁ ସନ୍ଧ୍ୟା 6ଟା 28 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ।
ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତାହା ହେଉଛି କର୍କଟ ରାଶି। କର୍କଟ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଲାଭାନ୍ୱିତ ହେବେ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଘଟିବା ସହିତ ବହୁତ ଭଲ ଲାଭ କରିବେ। ତେଣୁ ବ୍ୟବସାୟ ଉପରେ ପୁରା ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ପାରିବାରିକ ସ୍ଥିତି ସୁଖମୟ ହେବ। ବନ୍ଧୁବାନ୍ଧବମାନଙ୍କ ସହିତ ସମୟ ବିତେଇବାକୁ ସମୟ ପାଇବା ସହିତ ସୁଖରେ ମଧ୍ୟ ଦିନଟିକୁ ଅତିବାହିତ କରିପାରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବା ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ 11 ଥର ଜପ କରିକି ବାହାରକୁ ଯିବେ ଏବଂ ବାହାରେ ଆପଣ ବିଶେଷ କରିକିରି ଧଳା ରଙ୍ଗର ବ୍ୟବହାର କରିକିରି ଯିବେ, ଯେମିତିକି ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଅର୍ଥାତ୍ ରବିବାର ଦିନ ବିଶେଷ କରି ଯେଉଁମାନେ କିଛି ସେମିତି ଜବ୍ରେ ଅଛନ୍ତି, ଯାହାଙ୍କୁ ସଣ୍ଡେ ବି କାମ କରିବାକୁ ପଡ଼ୁଛି, ତାହେଲେ କର୍ମକ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ରହିଛି। ତା ସହିତ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାଙ୍କ ପାଇଁ ବିଶେଷ ଭଲ, ବହୁତ ଲାଭବାନ ହେବେ। ତେଣୁ ବ୍ୟବସାୟ ଉପରେ ପୁରା ଧ୍ୟାନ ଦିଅନ୍ତୁ। ପାରିବାରିକ ଶାନ୍ତି ସୁଖ ସବୁ ପ୍ରାପ୍ତ ହେବ। ସକାଳେ ଆପଣ ବିଶେଷ କରି ସ୍ନାନାଦି କର୍ମ ସାରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 21 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ରୁମାଲ କିମ୍ବା ପୋଷାକ ମାଧ୍ୟମରେ କରନ୍ତୁ। ତାହେଲେ ଦେଖିବେ ଦିନଟିର ଲାଭ ଆହୁରି ନେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ତାହେଲେ ହଠାତ୍ ଆପଣଙ୍କର କାମ ଗୁଡ଼ାକ ଅଟକି ଅଟକି ହେବ। ଯେଉଁ କାମରେ ହାତ ମାରିବେ ସେ କାମରେ ବିଳମ୍ବ ହେବ, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। କାର୍ଯ୍ୟ ସାଧିତ ହେବ, କିନ୍ତୁ ବିଳମ୍ବରେ। ତେବେ ଏଇ ଯେଉଁ ଅଶୁଭତ୍ୱର ଶୁଭ ମାନେ ପ୍ରାପ୍ତ ହେବା ପାଇଁ ଆପଣ ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରଟିକୁ ଗାଧୋଇ ସାରିଲା ପରେ 21 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ କିଛି ଖାଦ୍ୟ ଦେଇଦେବେ। ତାହେଲେ ଦିନଟି ଆପଣଙ୍କ ପାଇଁ ଯେଉଁ କିଛି ଅଶୁଭତ୍ୱ ରହିଛି କଟିଯିବ, ଶୁଭ ଫଳର ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ସମ୍ପର୍କରେ ଜାଣିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ ରହିଛି। ଯୋଗିନୀ ରହୁଛନ୍ତି ଦକ୍ଷିଣ ଦିଗରେ। କେଉଁ ପର୍ଯ୍ୟନ୍ତ? ସକାଳ ସୂର୍ଯ୍ୟ ଉଦୟରୁ ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଦକ୍ଷିଣମୁଖୀ ଘରରେ ରହୁଥିବା ଲୋକମାନେ ସିଧାସଳଖ ଯାତ୍ରା କରନ୍ତୁ ନାହିଁ। ଘରୁ ଯେତେବେଳେ ରେଡ଼ି ହେଇଗଲେ ବାହାରକୁ ବାହାରିବା ପାଇଁ, ଠିକ୍ ଆପଣ ଦକ୍ଷିଣକୁ ମାନେ ଘର ବାହାରକୁ ଯିବା ପୂର୍ବରୁ ଆପଣ ଉତ୍ତରକୁ 10 କଦମ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ପୁଣି ସିଧା ଦକ୍ଷିଣ ବାହାରକୁ ଚାଲିଯିବେ। ତାହେଲେ ଆପଣଙ୍କର ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ଦ୍ୱାରା ଦକ୍ଷିଣମୁଖୀ ଘରେ ରହୁଥିବା ଲୋକଙ୍କୁ ଖରାପ ପ୍ରଭାବ ଦେଇଥାଏ, ତାହା ଆପଣଙ୍କଠୁ କଟିଯିବ, ଆପଣ ଶୁଭଫଳ ପାଇବେ, ଯାତ୍ରାରେ ଶୁଭଫଳ ପ୍ରାପ୍ତି ହେବ। ରାତି 10ଟା 30 ମିନିଟ୍ ପରେ ଯୋଗିନୀ ରହିବେ ପଶ୍ଚିମ ଦିଗକୁ। ତେଣୁ ରାତି 10ଟା 30 ପରେ ପରଦିନ ସୂର୍ଯ୍ୟୋଦୟ ଭିତରେ ଯେଉଁ ଯଦି କିଛି ଯାତ୍ରା କରନ୍ତି, ଯେମିତି ବହୁତ ସମୟରେ ରାତିରେ ଟ୍ରେନ୍ ଥାଏ, ଫ୍ଲାଇଟ୍ ଥାଏ, ଆପଣ କୁଆଡ଼େ ଯିବେ ରାତିରେ କିମ୍ବା ରାତିରେ କିଛି ଜର୍ଣ୍ଣି କରୁଛନ୍ତି, ଯଦି ଆପଣଙ୍କର ଘର ପଶ୍ଚିମ ମୁଖା ତାହେଲେ ଆପଣ ସିଧାସଳଖ ବାହାରନ୍ତୁ ନାହିଁ। ଆପଣ ପୂର୍ବକୁ 10 କଦମ ବାହାରିକିରି ତାପରେ ପଶ୍ଚିମ ଦ୍ୱାର ଦେଇକରି ବାହାରକୁ ଯାଆନ୍ତୁ। ତାହେଲେ ଆପଣଙ୍କର ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ଯୋଗୁଁ ଦୁର୍ଘଟଣା, ଯାତ୍ରାରେ କ୍ଷତି, ଏସବୁ ଜିନିଷ ବା ଯାତ୍ରାରେ ଆପଣଙ୍କର ଶୁଭ ଫଳ ମିଳେ ନାହିଁ, ଏସବୁ ଯେଉଁ ଜିନିଷକୁ ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶି ପାଇଁ କ'ଣ ରହିଛି। ତୁଳା ରାଶି ପାଇଁ ବାଦ, ବିପାଦ, ଅପବାଦ ଏସବୁ ପ୍ରକାର ସ୍ଥିତି ଚାଲିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କଲା ପୂର୍ବରୁ ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ସହିତ ସୁସମ୍ପର୍କରେ କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ। ତା ସହିତ କର୍ମକ୍ଷେତ୍ରରେ, ବ୍ୟବସାୟରେ ମଧ୍ୟ ଅଚାନକ କ୍ଷତି ହେଇଯାଇପାରେ। ସତର୍କ ରହିକରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ପ୍ରତିକାର କରନ୍ତୁ। ସକାଳେ ସ୍ନାନାଦି କର୍ମ ସାରି ଧଳା ବସ୍ତ୍ର ପରିଧାନ କରି ଆପଣ ଓମ୍ ଦ୍ରାମ ଦ୍ରିମ୍ ଦ୍ରୌಂ ସ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ତାପରେ କିଛି ସମୟ ମା ଲକ୍ଷ୍ମୀଙ୍କର ସ୍ତୁତି, ବନ୍ଦନା, ମନ୍ତ୍ର ଆଦି ଯାହା ଜାଣିଛନ୍ତି ମା ଲକ୍ଷ୍ମୀଙ୍କୁ ଆରାଧନା କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ସ୍ଥିତିରେ ଯାଉ ଅଶୁଭ ଥିଲା, ଯେଉଁ କ୍ଷତି ହେବାର ଥିଲା ବା ଲାଭ କମିଯିବା ଥିଲା, ତାହା ଚେଞ୍ଜ ହେବ ଆଉ ଆପଣଙ୍କୁ ଲାଭାନ୍ୱିତ ମଧ୍ୟ ଦିନଟି ଦେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ବିଶେଷ କରିକି ଯଦି କହିବାକୁ ଯିବା, ଟିକେ ମାନେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଯେମିତିକି ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାହେଲେ କୌଣସି ହିସାବରେ ପାର୍ଟନର ଟିକେ ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଇପାରେ, କିନ୍ତୁ ଲାଭାନ୍ୱିତ ହେବେ, ରୋଜଗାର ଭଲ ହେବ, ବ୍ୟବସାୟରେ ଆୟ ବୃଦ୍ଧି ହେବ। ଏଇସବୁ ସ୍ଥିତିରୁ ଯଦି ଅଶୁଭ ସ୍ଥିତିକୁ ଦୂରେଇକରି ଶୁଭ ସ୍ଥିତିରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି 3 ଥର ହନୁମାନ ଚାଳିଶାକୁ ପଢ଼ିନେବେ। ତାପରେ ଆପଣଙ୍କର ବାହାରକୁ ଯେତେବେଳେ ଯିବେ, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ତାହେଲେ ଦିନର ଯେଉଁ କିଛି ଅଶୁଭ ଅଛି ଦୂରେଇ ଯିବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା, ସାହସ ପରାକ୍ରମ ବୃଦ୍ଧି ହେବ, ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଫଳରେ ଆପଣଙ୍କର ପ୍ରଶଂସା, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବା ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ହେବେ। ଲୋକମାନେ ଆପଣଙ୍କର ଉପରେ ମାନେ ବିଶ୍ୱାସ କରିବେ, ଆପଣଙ୍କର କଥା ମାନିବେ। ଏହିପରି ଭାବରେ ଆପଣଙ୍କର ବା ଯେମିତି ଗୋଟେ ଖ୍ୟାତି ଲାଭ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସ୍ନାନ ଆଦି କର୍ମ ସାରି ପୂର୍ବକୁ ମୁହଁ କରି ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 11 ଥର ଜପ କରିବେ। ତାପରେ ଓಂ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 21 ଥର ଜପ କରିବେ। ଏଇ ଦୁଇ ଗୋଟି ମନ୍ତ୍ର ଜପ କରିକିରି ଯାଆନ୍ତୁ, ଦେଖିବେ ଯେଉଁ ଦିନରେ ଯାହା କିଛି ପ୍ରାପ୍ୟ ପାଇବାର ଥିଲା ଆହୁରି ତାହା ବଢ଼ିଯିବ, ବହୁତ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତି, କର୍ମରେ ଉନ୍ନତି ଏବଂ ସନ୍ତାନ ପକ୍ଷକୁ ନେଇକରି ଅନେକ ଶୁଭ ଫଳର ପ୍ରାପ୍ତି ରହିଛି। ଅର୍ଥାତ୍ ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବେ ଏବଂ ସେମାନେ ଆପଣଙ୍କର କଥା ମାନି କାମ କରିବା ଦ୍ୱାରା ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରିକିରି ଆପଣ ସ୍ନାନାଦି କର୍ମ ସାରି ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିଦିଅନ୍ତୁ। ଏବେ ସମୟ ହେଇଛି ଜାଣିବା ନିଷେଧ ଖାଦ୍ୟ କ'ଣ। ଏହି ଦିନର ନିଷେଧ ଖାଦ୍ୟ ରହିଛି ବାଇଗଣ। ବାଇଗଣ ତ ଘରେ ଘରେ ଆମର ସବୁ ଡାଲମା ତିଆରି ହେଉଛି, ତେଣୁ ବାଇଗଣର ଭର୍ତ୍ତା, ବାଇଗଣଟା ଗୋଟେ ଯେମିତି ପ୍ରତି ମାନେ ଦିନ ବ୍ୟବହାର ପ୍ରତ୍ୟେକଟି ଘରେ, କିନ୍ତୁ ଏହି ଦିନଟିକୁ ଟିକେ ଛାଡ଼ି ଦିଅନ୍ତୁ। ଏଇ ରବିବାର ଜୁଲାଇ 12 ରବିବାର ଦିନର ଯେଉଁ ତିଥି ବାର ନକ୍ଷତ୍ର ଭୋଗ ହେଉଛି, ଏହି ହିସାବରେ ବାଇଗଣ ଆପଣଙ୍କ ପାଇଁ ଭଲ ନୁହେଁ। ତେଣୁ ବାଇଗଣଟା ଛାଡ଼ି ଦିଅନ୍ତୁ, ଅଲଗା ପରିବା ଦ୍ୱାରା ରୋଷେଇ କରି ଖାଆନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଯଦି ଦେଖିବା ତାହେଲେ ଟିକେ ମାନ ସମ୍ମାନ ହାନି ହେଇପାରେ, କୌଣସି କାର୍ଯ୍ୟରେ ବିପଦ ଆସିପାରେ। ପ୍ରତ୍ୟେକଟି କାର୍ଯ୍ୟ ଜଗି ରଖିକରି ଚଳନ୍ତୁ ଏବଂ ପାରିବାରିକ ସ୍ଥିତି, ପଡ଼ୋଶୀମାନଙ୍କର ସ୍ଥିତି ମଧ୍ୟ ଠିକ୍ ରହିବ। ଅର୍ଥାତ୍ କଳି ଝଗଡ଼ା, ବାଦ ବିବାଦ ଏସବୁ ହେଇପାରେ, ଯାହାଫଳରେ ଆପଣଙ୍କର ଦିନଟି ସୁଖ ହାନି ହେବ ବା ସୁଖ ପ୍ରାପ୍ତ ହେବ ନାହିଁ। ସେଥିପାଇଁ ସକାଳୁ ପ୍ରଥମରୁ ହିଁ ଉଠିକିରି 8ଟା ଭିତରେ ଆପଣ ପ୍ରତିକାର କାମ ସାରି ଦିଅନ୍ତୁ। ସକାଳୁ କ'ଣ କରିବେ? ଉଠି ସାରିଲେ ସ୍ନାନାଦି କର୍ମ ସାରି ଆପଣ ମଥାରେ କେଶର, ଚନ୍ଦନ, କର୍ପୂରକୁ ମିଶାଇକିରି ତିଳକ ଧାରଣ କରିଦେବେ। ପୂର୍ବକୁ ମୁହଁ କରିକିରି ଆପଣ ଓମ୍ ସୋମ ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ତାହେଲେ ଦେଖିବେ ଏଇ ଦିନର ଯେଉଁ ଅଶୁଭ ସ୍ଥିତି ଥିଲା ଦୂରେଇ ଯିବ, ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଏବେ ସମୟ ହେଇଛି ଜାଣିବା ମହା ଉପାୟର ବା ଯେଉଁଟା କହୁଛି ମହାପ୍ରତିକାର। ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ପିଲାମାନେ ଯେଉଁମାନେ ପାଠ ବାରମ୍ବାର ପଢ଼ିଲେ ବି ମନେ ରହୁନି, ତାହେଲେ ଜାତକ ବିବେଚନା ତ କଲେ ଦେଖିବା ବୁଧ ଗ୍ରହ ୱିକ୍ ଥିବ, ଯାହାଫଳରେ ସ୍ମରଣ ଶକ୍ତି ଆସେ ନାହିଁ। ବୁଧ ଶକ୍ତି କମ୍ବସ୍, ବୁଧ ଗ୍ରହଟି ସି କମ୍ବସ୍ ହେଇଥିବ ବା ସୂର୍ଯ୍ୟଙ୍କର ଅତି ନିକଟତମ ସ୍ଥିତିରେ ଥିବ, ଫଳରେ ବୁଧ ତାର ବୁଦ୍ଧି ପ୍ରଦାନ କରିପାରେନି। ବୁଧ ହେଉଛି ବୁଦ୍ଧିର କାରକ। ସନ୍ତାନ ଯେଉଁ ପିଲାମାନେ ପାଠ ଭଲ ପଢ଼ନ୍ତିନି, ପ୍ରୋବ୍ଲେମ୍ ହୁଏ, କେଉଁଠି ନା କୌଣସି କ୍ଷେତ୍ରରେ ତାଙ୍କର ବୁଧ ପ୍ଲାନେଟଟି ୱିକ୍ ଥାଏ କିମ୍ବା ବୃହସ୍ପତିର ମଧ୍ୟ କିଛି ଖରାପ ପ୍ରଭାବ ପଡ଼ୁଥାଏ। ତେଣୁ ଏସବୁ ଯାହା ବି ହେଇଥାଉ, ଆପଣ ଜାତକ ଦେଖେଇ ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ପିଲା ଆପଣ ଜାଣିଛନ୍ତି ଯେ ଯେତେ ପାଠ ପଢ଼ୁଛି, ପାଠ ପାଇଁ ବସୁଛି, ବହୁତ ସମୟ ଘୋଷୁଛି, କିନ୍ତୁ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେଉନି ବା ମନେ ରହୁନି। କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ଖାଲି ପାଦରେ ଗ୍ରୀନ୍ ଗ୍ରାସ୍ରେ ଆପଣ ତାକୁ ଚଲେଇବେ, ଦୌଡ଼େଇବେ, ଖେଳେଇବେ। ସନ୍ଧ୍ୟାବେଳେ ହେଉ, ଯେତେବେଳେ ବି ସେ ଖେଳୁଛି, ଜୋତା କାଟିଦେବ, ପୁରା ଗ୍ରୀନ୍ ଗ୍ରାସ୍ ପାର୍କ ତ ସବୁଠି ଆଭେଲେବୁଲ୍, ଯାହା ହଉ ବହୁତ ଜାଗାରେ ସବୁଆଡ଼େ ହେଇଗଲାଣି। ତେଣୁ ପିଲାଙ୍କୁ ଗ୍ରୀନ୍ ଗ୍ରାସ୍ରେ ଚଲେଇବେ। ତା ସହିତ ଆପଣଙ୍କର ବିଶେଷ କରିକିରି ତା'ର ମଥାରେ ସବୁବେଳେ ଜାଫରାନ କେଶର ଗୋଟେ ନେଇ ଆସିବେ, ତାକୁ ଗଙ୍ଗା ଜଳରେ ଗୋଟେ ଥାଳିଆରେ ରଖିକି ମଧ୍ୟ ଘୋରି ଦେଇପାରିବେ କିମ୍ବା ଗୋଟେ ଯେଉଁ ଚନ୍ଦନ ପେଡ଼ି ଥାଏ ତା ଉପରେ ଥୋଇକିରି ମଧ୍ୟ ଘୋରି ଦେଇପାରିବେ। ଆଉ ସେ ଚନ୍ଦନ ପେଡ଼ିରେ କୌଣସି ଠାକୁରଙ୍କ ପାଇଁ ବ୍ୟବହାର କରିବେନି ଚନ୍ଦନ ଆଦି, ଆପଣ ସେଇଟା ସ୍ପେସିଫିକ୍ ପିଲା ପାଇଁ ରଖିଦେବେ। ପ୍ରତ୍ୟେକ ଦିନ ସକାଳେ ସେଇ କେଶରର ତିଳକ ତା'ର ମଥାରେ ଲଗେଇବେ ଏବଂ ସେଇ କେଶରର ତିଳକ ତା'ର ନାଭିରେ ଲଗେଇବେ, ଆଉ କିଛି ଅଂଶ ଜିଭରେ ଲଗେଇଦେବେ। ଏଇ ତିନୋଟି କ୍ରିୟା କରିବେ, ତାହେଲେ ଦେଖିବେ ଗ୍ରୀନ୍ ଗ୍ରାସ୍ରେ କିନ୍ତୁ ଚଲେଇବେ। ଏଇ ଦୁଇଟା କ୍ରିୟା ଯେତେବେଳେ ଆପଣଙ୍କର 3 ମାସ ଦିନ କମ୍ପ୍ଲିଟ୍ କରିଦେବେ ପୁରା କଣ୍ଟିନ୍ୟୁଅସ୍ ଭାବରେ, ତାହେଲେ ଦେଖିବେ ତାପରେ ଧୀରେ ଧୀରେ ଦେଖିବେ ଆଗରୁ ଯେତେ ଡେରି ହେଉଥିଲା ମନେ ରଖିବାରେ, ଏବେ ଦେଖିବେ ଧୀରେ ଧୀରେ ପିଲାଟି ଭଲ ମନେ ରଖୁଛି, ଭଲ ମାନେ ସଂସ୍କାରୀ ମଧ୍ୟ ହେଉଛି ଆଉ ବହୁତ ଶୁଭ ଫଳ ତାକୁ ମିଳୁଛି। ତେଣୁ ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ଯଦି ଦେଖିବା ତାହେଲେ ଦିନଟି ଅତ୍ୟନ୍ତ ଶୁଭ, ସାହସ ପରାକ୍ରମ ବୃଦ୍ଧି ହେବ, ବ୍ୟବସାୟରେ ନିଜର ପ୍ରତିଷ୍ଠା ପ୍ରତିପାଦନ କରିବେ, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବା ସହିତ ପାରିବାରିକ ସ୍ଥିତି ଭଲ ରହିବ, ବନ୍ଧୁ ବାନ୍ଧବ ଆଦିଙ୍କର ସାହାଯ୍ୟ ସହଯୋଗ ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସ୍ନାନାଦି କର୍ମ ସାରି ସକାଳୁ ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରିଦେବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନେ ମନେ କିଛି ସମୟ ଜପ କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଆଉ ନିଜ କର୍ମକୁ କ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଅନେକ ଶୁଭ ଫଳ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି, ଲାଭାନ୍ୱିତ ହେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ବା ଭାଗ୍ୟଫଳ ସମ୍ପର୍କରେ, ତା ସହିତ ଦିନର ବହୁତ ଉପାଦେୟ ତଥ୍ୟ ବିଷୟରେ ଜାଣିଲେ। ଯୋଗିନୀ, ରାହୁକାଳ, ନିଷେଧ ଖାଦ୍ୟ, ଘାତ ବାର, ଏସବୁଥିର ମଧ୍ୟ ଅଶୁଭ ସ୍ଥିତିର ପ୍ରତିକାର, ତା ସହିତ ବିଶେଷ ଜାଣିଲେ ମହାପ୍ରତିକାର। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ କାର୍ଯ୍ୟକ୍ରମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ସଜେସନ୍ କିମ୍ବା କିଛି କ୍ୱେଶ୍ଚିନ୍ସ ଥିଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ତାର ଉତ୍ତର ନିଶ୍ଚିତ ଦେବୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ଆଜି ପାଇଁ ତ ସମୟ ହେଇଛି, ରହୁଛି। ଜୟ ଜଗନ୍ନାଥ।